ଲୋକଙ୍କ ଭିତରେ ଅଦ୍ଭୁତପୂର୍ବ ଉତ୍ସାହ। ଆପଣମାନେ ଦେଖୁଥିବେ, ନରେନ୍ଦ୍ର ମୋଦିଙ୍କ ବିକାଶ ଧାରାରେ ମହାକାଳପଡ଼ାକୁ ଯୋଡ଼ିବା ପାଇଁ କେଉଁଭଳି ଭାବରେ ଜନସମୁଦ୍ର। ଏଠି ଜନତାଙ୍କର ସ୍ୱର, ଯେଉଁଭଳି ଭାବରେ ଓଡ଼ିଶା ସରକାର ଯେଉଁଭଳି ଭାବରେ ନିର୍ଯାତିତ କରିଛନ୍ତି, ଆଗାମୀ ଦିନରେ ତାକୁ ପ୍ରତିହତ କରିବା ପାଇଁ ଏବେ ଭାରତୀୟ ଜନତା ପାର୍ଟିକୁ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବା ପାଇଁ ଦେଶବାସୀ ସମସ୍ତେ ପ୍ରସ୍ତୁତ ଅଛନ୍ତି।
ଆପଣ କେମିତି ସମର୍ଥନ କରୁଛନ୍ତି ଆପଣ ଲୋକମାନେ?
ଲୋକମାନଙ୍କ ଭିତରେ ବିପୁଳ ସମର୍ଥନ। ଆପଣମାନେ ଦେଖୁଥିବେ, ସାଧାରଣ ଲୋକ କେଉଁଭଳି ଭାବରେ ସ୍ୱତଃପ୍ରତ ଭାବେ ଆସି ସମସ୍ତେ ପହଞ୍ଚୁଛନ୍ତି, ସ୍ୱାଗତ କରୁଛନ୍ତି। ନରେନ୍ଦ୍ର ମୋଦିଙ୍କ ବାର୍ତ୍ତା ଯେଉଁ ଅଛି, ଦେଶର ବିକାଶ ହେବାକୁ ହେଲେ ତଳ ସ୍ତରର ବିକାଶ ହେବ, କିନ୍ତୁ ବିକାଶର ବହୁତ ଦୂରରେ ମହାକାଳପଡ଼ା ବର୍ତ୍ତମାନ ସୁଦ୍ଧା ବି ଅଛି। ତେଣୁ ଆଗାମୀ ଏଇ ଯେଉଁ 2024 ଇଲେକ୍ସନ୍ ଅଛି, ଏଇ ଇଲେକ୍ସନରେ ଆପଣମାନେ ଦେଖିବେ, ମହାକାଳପଡ଼ାକୁ ସେମାନେ ବିକାଶ ଧାରାରେ ଯୋଡ଼ିବେ ବୋଲି ସମସ୍ତେ ପ୍ରସ୍ତୁତ ହୋଇଗଲେଣି। ଏବେ ଦୁଇଟି ଚିହ୍ନ, ଦୁଇଟି ପଦ୍ମଫୁଲ, ଦୁଇ ଗୁଣର ବିକାଶ ହେବ। ଗୋଟେ ହେବ ମହାକାଳପଡ଼ାରୁ, ଗୋଟେ ହେବ କେନ୍ଦ୍ରାପଡ଼ାରୁ।
ବଙ୍ଗୀୟ ଭୋଟର କିଛି ପରିବର୍ତ୍ତନ କରିବେ ଆଶା କରୁଛନ୍ତି କି?
ନିଶ୍ଚିନ୍ତ ଭାବେ। ବହୁତ ବହୁତ ସାଧାରଣ ହେଉଛନ୍ତି, ବହୁତ ସରଳ ହେଉଛନ୍ତି ମୋ ବଙ୍ଗୀୟ ଭାଇ ଭଉଣୀମାନଙ୍କୁ। ତାଙ୍କ ସରଳତାର ସୁଯୋଗ ନେଇକରି ବାରମ୍ବାର ଏଠି ଅହେତୁକ ସମର୍ଥନ ଦେଇକରି ମଧ୍ୟ।
ବହୁତ ସପୋର୍ଟ ଅଛି। ସମସ୍ତେ ତାଙ୍କ ସାଙ୍ଗରେ ଛିଡ଼ା ହେଇଛନ୍ତି ଆଉ ଆମେ ସମସ୍ତେ ତାଙ୍କ ସାଙ୍ଗରେ ଛିଡ଼ା ହେଇକି ତାଙ୍କୁ ଏମିତି ଗୋଟେ ସ୍ଥାନରେ ପହଞ୍ଚେଇବାକୁ ଚାହୁଁଛୁ, ଯେଇଠି ଛିଡ଼ା ହେଇକିରି ସେ ସମସ୍ତଙ୍କର ଯେଉଁ କଷ୍ଟ ଅଛି ତାକୁ ନିବାରଣ କରିବାକୁ ତାକୁ ଚେଷ୍ଟା କରିବେ।
ବଙ୍ଗୀୟ ଅଞ୍ଚଳରେ ଭୋଟ ଆପଣଙ୍କୁ କିଛି ପରିବର୍ତ୍ତନଶୀଳ ଦେଖିବ କି?
ନିଶ୍ଚିନ୍ତ, ନିଶ୍ଚିନ୍ତ। କାହିଁକି ମୋ ସ୍ୱାମୀ ଯେମିତି କହିଲେ, আমরা বাঙালি, আমরা অনেক সরল, কিন্তু যখন আমাদের এত প্রতারণা দেওয়া হয়েছে, তখন আমরা নিশ্চয়ই এবার পরিবর্তন করিয়ে দেখাবো।